ଦେବତାମାନେ ପ୍ରାଣୀମାନଙ୍କର ହୃଦୟରେ ବାସ କରନ୍ତି, କିନ୍ତୁ ସାଧାରଣ ଲୋକ ପଥର ଦେହରେ ସିନ୍ଦୁର ମାରି ତାହାକୁ ଦେବତା ଜ୍ଞାନ କରି ପୂଜା ଅର୍ଚ୍ଚନା କରନ୍ତି, ଫଳ ମଧ୍ୟ ପାଆନ୍ତି। ଏହାର ମୂଳରେ ନିହିତ ଥାଏ ଯେ ସେମାନଙ୍କର ନିଷ୍ଠା ଏବଂ ଅଖଣ୍ଡ ବିଶ୍ୱାସ। ସାଧୁ ସନ୍ଥ ଏବଂ ଜ୍ଞାନୀମାନେ ଜଗତରେ ଜଡ଼ ଚେତନା, କୀଟ, ତରୁଲତା, ପ୍ରାଣୀମାନଙ୍କ ଦେହରେ ଈଶ୍ୱରଙ୍କର ସତ୍ତା ମଧ୍ୟ ଅନୁଭବ କରନ୍ତି। ଏହି ସଂସାରରେ ଶ୍ରେଷ୍ଠ କଥନ ତାହା ହିଁ ଶ୍ରେଷ୍ଠ ବଚନ ହୋଇଥାଏ ଏବଂ ସତ୍ୟ ପାଳନ ତାହା ହିଁ ଶ୍ରେଷ୍ଠ ଧର୍ମ ଏବଂ ସତ୍ୟ କର୍ମ ସେହି ହିଁ ଶ୍ରେଷ୍ଠ କର୍ମ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମନ୍ଦିରରେ ଦେବତା ନଥାନ୍ତି, ଦେବତା ସବୁରି ଆତ୍ମା ଭିତରେ ହିଁ ରହିଥାନ୍ତି ଏବଂ ଭାବନା ଓ ଶ୍ରଦ୍ଧାର ଅନ୍ୟ ନାମ ଦେବତା ହିଁ ହୋଇଥାଏ। ସମଗ୍ର ସୃଷ୍ଟି ଏକ ପ୍ରକାର ଭାବନା ଉପରେ ହିଁ ଆଧାରିତ ହୋଇଥାଏ। ଯାହାର ଭାବନା ଯେପରି ହୋଇଥାଏ, ସେହିମାନଙ୍କର ପ୍ରଭୁ ସେହି ପ୍ରକାରର ହିଁ ହୋଇଥାଏ। ଭାବନା ଅନୁସାରେ ଦେବାଦେବୀଙ୍କ ଅଭ୍ୟୁତ୍ଥାନ ଘଟିଥାଏ। ମନୁଷ୍ୟମାନଙ୍କର ଭାବନା ଯେପରି ହୋଇଥାଏ, ଠିକ୍ ସେହିପରି ଆକୃତି ବିଶିଷ୍ଟ ଦେବାଦେବୀ ମନୁଷ୍ୟମାନଙ୍କୁ ଦେଖାଯାଇଥାନ୍ତି। ମାଟି, ପଥର, କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ। ପୂଜା କରିବା ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ ହୋଇଥାଏ। ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଫଳ ଆଶା ରଖିବା ଆଗରୁ ଭଗବାନଙ୍କୁ ଶୁଦ୍ଧ କରିବା ଆବଶ୍ୟକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସତ୍ ପଥ ଶ୍ରେଷ୍ଠ ପଥ। ଏହି ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ। ସତ୍ୟ ମହାନ, ସତ୍ୟ ହିଁ ସନାତନ। ସତ୍ୟକୁ ଛାଡ଼ିଦେଲେ ସବୁ ମିଥ୍ୟା, ଅଳୀକ, ଅସାର। ଆଶାନୁରୂପ ଫଳ ନ ମିଳିଲେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଅଧିକ ସୁଫଳ ପାଇବା ପାଇଁ ପ୍ରଯତ୍ନ ଜାରି ରଖିବା ଆବଶ୍ୟକ ହୋଇଥାଏ। ମୃତ୍ୟୁ ହେଉଛି ସବୁଠାରୁ ଅଧିକ ଶକ୍ତିଶାଳୀ। ମୃତ୍ୟୁ ପାଖରେ ଉଚ୍ଚ ନୀଚ, ଛୋଟ ବଡ଼, ଧନୀ ଗରିବ, ରାଜା ପ୍ରଜା, ଦେବ ଏବଂ ଦାନବର କୌଣସି ଫରକ ନାହିଁ। ସେ ସମସ୍ତଙ୍କୁ ସମାନ କରିଦିଏ। ମୃତ୍ୟୁକୁ ସଚେତନ ବ୍ୟତୀତ ଅନ୍ୟ ସମସ୍ତେ ଭୟ ହିଁ କରିଥାନ୍ତି। ମୃତ୍ୟୁ ସଦା ଜାଗ୍ରତ ରହିଥାଏ। ସେ କେବେ ହେଲେ ଶୋଇ ରହେ ନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା କରୁଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ ରହିବା ନିହାତି ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।